ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲକ୍ଷ୍ମୀସ୍ କୁକିଂରେ। ଆଜି ଆମେ ଜହ୍ନି ଆଳୁ ପୋସ୍ତ ତିଆରି କରିବା। ଆଜିର ଜହ୍ନି ଆଳୁ ପୋସ୍ତ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ। ମୋ ଚ୍ୟାନେଲକୁ ଯଦି ପ୍ରଥମ କେହି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଚାଲନ୍ତୁ ଏବେ ଆରମ୍ଭ କରିବା ଜହ୍ନି ଆଳୁ ପୋସ୍ତ।
ଜହ୍ନି ଆଳୁ ପୋସ୍ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏହାକୁ ଆପଣ ଭାତ, ରୁଟି କିମ୍ବା ପରଟା, ପୁରୀ, ପଖାଳ କିଛି ବି ଲଗେଇ ଖାଇପାରିବେ। ଆଉ ଏହାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଜହ୍ନି ଆଳୁ ପୋସ୍ତ ପାଇଁ ମୁଁ ଏଠାରେ 500 ଗ୍ରାମ ଜହ୍ନି ନେଇଛି, ଯେଉଁଟାକି କଞ୍ଚି ଜହ୍ନି ଅଛି। ଆଉ ଏଇ ଜହ୍ନିକୁ କଞ୍ଚି ହିଁ ନେବେ ଆପଣ, ଯେବେ ବି କରିବେ କଞ୍ଚି ଜହ୍ନି ନେବେ। ପାକଳ ଜହ୍ନି ନେଲେ ସୂତା ମାନେ ଯେମିତିକି ସିଝିବନି, ସୂତା କେରା ଆସିଲା ପରିକା, ସେଥିପାଇଁ କଞ୍ଚି ଜହ୍ନି ନେବେ। ତା ସହିତ ମୁଁ ନେଇଛି 2ଟି ଆଳୁ, 2ଟି ଛୋଟ ଟମାଟୋ, ଆଉ କିଛି ପୋସ୍ତ ନେଇଛି ଯେଉଁଟାକି 2 ଚାମଚ ହେବ। ଗୋଟେ ପିଆଜ ନେଇଛି, 5ରୁ 7ଟି ରସୁଣ, 4ଟି କଞ୍ଚା ଲଙ୍କା ନେଇଛି। ଆଉ ଏବେ ଆମେ ଜହ୍ନିକୁ ଭଲ ଭାବରେ ଚୋପା ଛଡ଼େଇ ନେବା, କାହିଁକି ନା ଭଲ ଭାବରେ ଚୋପା ଛଡ଼େଇବା ଦରକାର, ନହେଲେ ଚୋପା ଲାଗିବ। ଆଉ ଦେଖନ୍ତୁ, ଜହ୍ନି ମୁଁ ଚୋପା ଛଡ଼େଇ ଦେଇଛି, ତା ସହିତ ଆଳୁ ମଧ୍ୟ ଚୋପା ଛଡ଼େଇ ଦେଉଛି। ଆଉ ଜହ୍ନିକୁ ପତଳା ପତଳା କାଟି ନେବା, ଯେଉଁଟାକି ପତଳା ପତଳା କାଟିଲେ ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ଆଉ ଆଳୁକୁ ବି ସେହିପରି ପତଳା ପତଳା କାଟି ନେବା। ତ ଏବେ ମୁଁ ଦେଖନ୍ତୁ ପରିବା କାଟି ନେଇଛି, ଆଳୁ ଆଉ ଜହ୍ନିକୁ। ଏବେ ଆମେ ମସଲା ରେଡ଼ି କରିନେବା। ତ ମସଲା ରେଡ଼ି କରିବା ପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ରସୁଣକୁ ଦେଇଦେଉଛି, କଞ୍ଚା ଲଙ୍କାକୁ ଦେଇଦେଉଛି। ଜହ୍ନି ଆଳୁ ପୋସ୍ତରେ କଞ୍ଚା ଲଙ୍କା ଦେବେ, ଭଲ ତାର ଫ୍ଲେଭର୍ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଆଉ ତ ଯଦି ଆପଣ କଞ୍ଚା ଲଙ୍କା ଦେବା ପରେ ବି ୟାଠୁ ଅଧିକ ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଆପଣ ଏଠି ଶୁଖିଲା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ କଞ୍ଚା ଲଙ୍କା ବି ଅଧିକା ଦେଇପାରିବେ। ଆପଣ ଆପଣଙ୍କ ରାଗ ଅନୁସାରେ, ପସନ୍ଦ ଅନୁସାରେ ଦେବେ। ତ ସେଠି ମୁଁ ପୋସ୍ତ ଦେଇଦେଇଛି ଆଉ ଟମାଟୋକୁ ଦେଇ ଭଲ ଭାବରେ ପେଷ୍ଟ କରିନେଇଛି, ଯେଉଁ ପେଷ୍ଟଟା କି ଆମର ପୋସ୍ତ ଟିକେ ଗୋଟାଳିଆ ଅଛି, ପୁରା ଗ୍ରାଇଣ୍ଡ ପେଷ୍ଟ ବନେଇନି ମୁଁ, ମୋତେ ଟିକେ ଗୋଟାଳିଆ ଭଲ ଲାଗେ। ଆପଣଙ୍କୁ ଯଦି ପୁରା ପେଷ୍ଟ ପସନ୍ଦ ତାହେଲେ ପୁରା ପେଷ୍ଟ କରିପାରନ୍ତି ଆପଣ, କିନ୍ତୁ ଆପଣ ଟ୍ରାଏ କରିବେ ଟିକେ ଗୋଟାଳିଆ ପୋସ୍ତକୁ ରଖି। ତ କଡ଼େଇ ମୁଁ ଏଠି ବସେଇ ଦେଇଛି, କଡ଼େଇ ଗରମ ହେଇଯାଇଛି, ତେଲ ମଧ୍ୟ ଦେଇଦେଇଛି। ଆଉ ଏବେ ଆମେ ପିଆଜକୁ ଦେଇ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା ପିଆଜକୁ। ଦେଖନ୍ତୁ, ଏବେ ଆମେ ମସଲାକୁ ଦେଇଦେବା, ଯେଉଁଟାକି ପୋସ୍ତ ପେଷ୍ଟକୁ ଦେଇଦେବା। ପୋସ୍ତ ପେଷ୍ଟକୁ ଦେଇ ଭଲ ଭାବରେ ଭାଜି ନେବା, ଯେପରି ପୋସ୍ତର କଞ୍ଚାଳିଆ ବାସ୍ନା ପଳେଇବ ସେଇ ପର୍ଯ୍ୟନ୍ତ ଭାଜି ନେବା ଆମେ ଭଲ ଭାବରେ। ହାଫ୍ ଚାମଚ ହଳଦୀ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଇ ଭାଜି ନେବା। ଏଠି ଆମେ ଶୁଖିଲା ଲଙ୍କା ପାଉଡ଼ର ଦେବାର ଆବଶ୍ୟକ ନାହିଁ, କାହିଁକିନା ଆମେ କଞ୍ଚା ଲଙ୍କା ଦେଇଛୁ ଆଉ କଞ୍ଚା ଲଙ୍କାର ଫ୍ଲେଭର ଶୁଖିଲା ଲଙ୍କା ଦେଲେ ଆମକୁ ଟେଷ୍ଟ ଚେଞ୍ଜ ହେଇଯିବ, ସେଥିପାଇଁ ଆମେ କଞ୍ଚା ଲଙ୍କାର ଫ୍ଲେଭର ପାଇଁ କଞ୍ଚା ଲଙ୍କା ଦେଇଛୁ। ତ ଏବେ ଆମର ମସଲା ଭଲ ଭାବରେ ଭାଜି ହେଇଯାଇଛି, ସେଥିରେ ଆମେ ଆଳୁ ଦେଇଦେବା ଆଉ ଜହ୍ନିକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେଇ କିଛି ସମୟ ପାଇଁ ଘୋଡ଼େଇ ଦେବା, ଯେଉଁଟାକି 3ରୁ 4 ମିନିଟ୍। ଆଉ ଏଇ ତରକାରୀକୁ କରିବା ସମୟରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରନ୍ତୁ। ଏହିପରି ଘୋଡ଼େଇ ଘୋଡ଼େଇ ୟାକୁ ପରିବାକୁ ଭଲ ଭାବରେ ସିଝିବା ପାଇଁ ଦେବା ଆଉ ମସଲା ସହିତ ଭଲ ଭାବରେ କଷି ହେବା ପାଇଁ ଦେବା। ତ ଏଇ ଆମକୁ ପାଣି ଅଧିକା ଦେବା ପାଇଁ ପଡ଼ିବନି, କାହିଁକିନା ଜହ୍ନିର ଯଥେଷ୍ଟ ପାଣି ବାହାରେ, ଯେଉଁ ପାଣିରେ କି ପରିବା ଆମର ଭଲ ଭାବରେ ସିଝିଯିବ, ଜହ୍ନି ଆଉ ଆଳୁ। ତ ଏବେ ଆମର ଜହ୍ନି ଆଳୁ ଚଟପଟା ହେଇଯାଇଛି, ଦେଖନ୍ତୁ ଭଲ ଭାବରେ ପାଣି ମଧ୍ୟ ମରିଯାଇଛି ଆଉ ଆଳୁ ବି ସିଝିଯାଇଛି ଆଉ ରେଡ଼ି ବି ହେଇଯାଇଛି ଜହ୍ନି ଆଳୁ ପୋସ୍ତ। ତ ଏଇ ଜହ୍ନି ଆଳୁ ପୋସ୍ତକୁ ଆପଣ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। କିପରି ଲାଗୁଛି ଏଇ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଆଉ ଏହାକୁ ଆପଣ କୌଣସିଥିରେ ବି ଖାଇପାରିବେ, ଯେମିତିକି ଭାତ, ରୁଟି କିମ୍ବା ପଖାଳ, କୌଣସିଥିରେ ବି ଖାଇପାରିବେ। ତ ଦେଖନ୍ତୁ, ମୋର ଜହ୍ନି ଆଳୁ ପୋସ୍ତ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି ଆଉ ତାର ଫ୍ଲେଭର ବି ବହୁତ ବଢ଼ିଆ ଆସୁଛି। ଜହ୍ନି ସହିତ କଞ୍ଚା ଲଙ୍କାର ଫ୍ଲେଭର ବହୁତ ହି ମସ୍ତ ଆସିଥାଏ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ନମସ୍କାର।